ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ନିହାତି ଭଲରେ ଥିବେ, ଖୁସିରେ ବି ଥିବେ। ତ ଆମେ ବି ଭଲରେ ଅଛୁ, କିନ୍ତୁ ଆମର ମଝିରେ ମଝିରେ ଗ୍ୟାପ୍ ହେଉଛି, କାହିଁକିନା ଦେହ ଏବେ ଏତେ ସମସ୍ତଙ୍କର ଖରାପ ହେଉଛି। ତ ମୋର ହେଉଛି, ମୋର ଟିକେ କମିଗଲା ବେଳକୁ ପୁଣି ଝିଅର, ଏମିତି ହେଇକି ଭିଡ଼ିଓ ବି କରି ହେଉନି। ତ ଭିଡ଼ିଓ କରିବା ପାଇଁ ବି ଭଲ ଲାଗୁନି, ଦେହ ଭଲ ରହିଲେ ସବୁ। ତ ସେଥିପାଇଁ ଭିଡ଼ିଓ ବି ଗ୍ୟାପ୍ ହେଇଯାଉଛି ବହୁତ। ତ ଭାବୁଛି ନା ଦେଖିବା, କଣ୍ଟିନ୍ୟୁ କରିବା ପାଇଁ ମୁଁ ଚେଷ୍ଟା କରିବି, କିନ୍ତୁ ତ ଦେଖିବା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଆଜି ତ ମାମୁନିର ସ୍କୁଲ ଛୁଟି ଅଛି, ତ ଆଜି ସେ ଯାଇନି, ସାନ ଝିଅ ଯାଇଛି ସ୍କୁଲ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଆଗକୁ ବଢ଼ିବା। ସକାଳୁ ସକାଳୁ ତ ଆଜି ଆମର ଜଲ୍ଦି କାମ ସରିଯାଇଛି, କାହିଁକିନା ଟିକେ ଆଜି ମାର୍କେଟ ଯିବାର ଅଛି, କାହିଁକିନା ନୂଆ ଘର ପାଇଁ ଡୋର୍ ସ୍କ୍ରିନ୍ ଅଣା ହେଇନି ଏପର୍ଯ୍ୟନ୍ତ। ତ ବ୍ୟସ୍ତ ଭିତରେ ଯାଇ ହେଉନି। ତ ସେପଟେ ମୁଁ ଭାତ ବି ବସେଇ ଦେଇଛି। ଏପଟେ ଆମର ଭାତ ବି ହେଇଗଲାଣି। ଆମେ ମାର୍କେଟରୁ ପଳେଇ ଆସିଲୁଣି। ଆଉ ଭାତ ତ ଖାଲି ହେଇଥିଲା, ଆଉ ଏବେ ଆମର ଅଣ୍ଡା ଆଳୁ ସିଝାଇଛି ବାହାରେ। ତ ଘର ଭିତରେ ତ ଆମର ହେଇନି ଆଜି ପର୍ଯ୍ୟନ୍ତ, ଘର ଭିତରେ ହେବ ବି ନାହିଁ। ତ ଏଠି ଆମର ବାହାରେ ରୋଷେଇ ଚାଲିଛି, ଦେଖନ୍ତୁ ବାଲକୋନିରେ ବସି ଯାଇଛନ୍ତି ଅଣ୍ଡା ତରକାରୀ କରିବା ପାଇଁ। ଏଇ ଆମର ଛୋଟ ଗ୍ୟାସ୍ରେ ହେବ ଏଇନା ବର୍ତ୍ତମାନ ରୋଷେଇ। ଏପଟେ ଅଣ୍ଡା ଛଡ଼ା ହେଉଛି ଆମର। ମୁଁ ଏପଟେ ପିଆଜ କାଟିବା ପାଇଁ ବସିଯାଇଛି। ଏଠି ପବନ ବି ଆସୁଛି, ବଢ଼ିଆ ଲାଗୁଛି। ସବୁ ପୋଛି ଦେଇକି କ୍ଲିନ୍ କରିଦେଇଛି। ତାଙ୍କର ଏଠି ଖେଳ ଦେଉଛି, ତ ଖେଳ ଦେଖି ଦେଖି ଶୋଇଛନ୍ତି। ତମେ କ'ଣ କରୁଛ? ହଁ, ଶୋଇବା ଛାଡ଼ି କ'ଣ ହଉଛି? ମାଡ଼ ଦରକାର। ହେ, ଶୁଅ ଜଲ୍ଦି, ନହେଲେ ଯିବନି ଆଜି ବୁଲିବାକୁ। ହଁ, କ'ଣଟା ନେଇଗଲା କୁନୁ? ତତେ ବେଶୀ ମାଡ଼ ଦରକାର ହେଲା। ରଖିକି ଆସିବୁ। କୁନୁ ବହୁତ ବଦମାସି ହେଉଛି, ତାକୁ ଆଜି ନେବେନି ମାର୍କେଟ ବୁଲିବାକୁ। ହଁ, ନା, ତତେ ନେବୁନି। ତ ଟିକେ ଯାଉଛି ଗଡ଼ି ପଡ଼ିବି। ତ ବାକି ଯାହା ପୁଣି କାମ ତ ଜାଣିଥିବେ, କାମ ସରୁ ହିଁ ନାହିଁ। ଟିକେ ରେଷ୍ଟ ନେଇ ସାରିଲା ପରେ ପୁଣି ଘର ଫର ଝାଡ଼ୁ କରିକି ତ ସେ ରେଡ଼ି ହେଲା ବେଳକୁ ସନ୍ଧ୍ୟା ଟାଇମ୍ ହେଇଯାଉଛି, ସାଙ୍ଗେ ସାଙ୍ଗେ 5ଟା ବେଳକୁ ତ ସନ୍ଧ୍ୟା ହେଇଯାଉଛି। ତ ଚାଲନ୍ତୁ। କୁନୁ ତାର ଶୋଇଛି, ଉଠି ନାହିଁ। ଆଉ ଏପଟେ ତ ତାଙ୍କର ଖେଳ ଚଲେଇଛନ୍ତି, ଦିନ ସାରା ଆଜି ଖେଳ ଚଲେଇକି ଦେଖୁଛନ୍ତି। ମାମୁନି ଆମର ସନ୍ଧ୍ୟା ଦେଇକି ଆସିଲା। ମୁଁ ଚା ବସେଇଥିଲି, ଯାଇକି ଛାଣୁଛନ୍ତି। ସେପଟେ ମୋ ଚା ଆସିଗଲା, ସେପଟେ ଚା ପିଉଛନ୍ତି, କିନ୍ତୁ ଖେଳ ଛାଡ଼ି ପାରିବେନି। ମୁଁ ଏପଟେ ଚା ଧରିକି ପଳେଇ ଆସିଛି, ସେପଟେ ବସିଯାଇଛି। ଏବେ ବହୁତ ଜଲ୍ଦି ସନ୍ଧ୍ୟା ହେଇଯାଉଛି। ମାମା, ଯାଉନୁ ବିସ୍କୁଟ ଆଣି ଆସିବୁ, ଖାଇଦେବୁ ଯା। ଏବେ ଆମର ରାତି ପାଇଁ ରୋଷେଇ ହେଉଛି। ରୋଷେଇ ସାରିଲା ପରେ ରୁଟି ଖାଇ, ଯେଉଁ ରୁଟି ହେଉଛି, ରୁଟି ହେବ। ଗୁଲା କରିସାରିଲେଣି। ଆଉ ଖାଇସାରିକି ଆମେ ଗୋଟେ ଜାଗାକୁ ଯିବୁ ରାତି 11ଟା ବେଳେ। ଭିଡ଼ିଓ ତୁଳସୀ ଅପେରା ଦେଖିବା ପାଇଁ ଯାଉଛୁ, କାଳି ପଡ଼ିଆ, କେଉଁଝର। ତ
ଆଉ ସେଠି ଭିଡ଼ିଓ ବି କରିବୁ ଆମେ ଆପଣଙ୍କ ପାଖରେ। ମାମା ରୁଟି କରୁଛନ୍ତି, ବାବା ମାମାକୁ ହେଲ୍ପ କରୁଛନ୍ତି।
କୁନୁ, ଇଏ କ'ଣ ହଉଥିଲ? ଇଏ ଶାଢ଼ୀ ପିନ୍ଧିକି କେମିତି ହଉଛି ଦେଖନ୍ତୁ। ଇଲୋ ଇଲୋ, ସେ ସବୁବେଳେ କିଛି ନା କିଛି କାରବାର ଚଲେଇଥିବ। ଆଉ ଏପଟେ ମୋ ଦେଖୁଛନ୍ତି ଆମର କୁନୁ ରୁଟି କରିଛି, ଛୋଟ ରୁଟି। ଆଉ ଏପଟେ ମୋର ରୁଟି କରିବା ସରିଗଲା, ତରକାରୀ ତ ଅଛି, ଆମେ ବର୍ତ୍ତମାନ ଖାଇଦେବୁ। କରିସାରିଛି, ଏବେ ଖାଇଦେଇକି ଟିକେ ରେଷ୍ଟ ନେବୁ, ତାପରେ ଯିବୁ। ହଁ, ଯିବୁ ତାପରେ ଦେଖିବା ପାଇଁ। ତ ଚାଲନ୍ତୁ ପୁଣି।
ଏଇଟା ଆମ କୁନୁ ଶାଢ଼ୀ ପିନ୍ଧିଛି। ଆମେ ଏବେ ବାହାରିଲୁ ଅପେରା ଦେଖିବା ପାଇଁ। ତ 11ଟା ଆସିକି ହେଇଗଲାଣି, 11ଟା ହେଇଗଲାଣି। ତ ସେଠି ବି ବହୁତ ଜାମ୍ ହେବ, ସେଥିପାଇଁ ଆମେ ଏବେ ବାହାରିକି ପଳଉଛୁ। ତ ଚାଲନ୍ତୁ।
ମୁଁ ତ ଅନ୍ୟ କଥା, ତୁ ମୋରି ପୁଅ, ମୁଁ ତୋରି ମା। ତୋ ନାଁ ପରା କୃଷ୍ଣ। ହେଲେ କୃଷ୍ଣ, ମୁଁ ଆଉ କାହା ପାଇଁ ବସୁଧା ହେଇପାରେ, ହେଲେ ତୋ ପାଇଁ ମୁଁ।